ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଶିକ୍ଷା ଓ ସ୍ୱାସ୍ଥ୍ୟ ଏ ଦୁଇଟି ହେଉଛି ମଣିଷର ମୌଳିକ ଅଧିକାର। କିନ୍ତୁ ଯେତେବେଳେ ଏ ଦୁଇଟି ଅଧିକାର ମଣିଷମାନେ ଠିକ୍ ଢଙ୍ଗରେ ଉପଲବ୍ଧି କରନ୍ତି ନାହିଁ କିମ୍ବା ସମ୍ପୃକ୍ତ ସେବାର ବିଭିନ୍ନ ପ୍ରକାର ସୁବିଧାରୁ ବଞ୍ଚିତ ହୁଅନ୍ତି, ସେତେବେଳେ ମିଳିତ ସ୍ୱର ଉତ୍ତୋଳନ କରନ୍ତି ବ୍ୟବସ୍ଥା ବିରୁଦ୍ଧରେ। ଆଜି ସେମିତି ଏକ ପରିସ୍ଥିତି ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଅଞ୍ଚଳରେ। ସେଠାକାର ସାମାଜିକ ଅନୁଷ୍ଠାନ ଏମ୍ଆର୍ଡିସି ଏବଂ ବାଙ୍ଗିରିପୋଷି ଅଞ୍ଚଳର ଶତାଧିକ ଜନତା ମିଳିତ ଭାବରେ ସ୍ୱର ଉତ୍ତୋଳନ କରିଛନ୍ତି ବାଙ୍ଗିରିପୋଷି ସ୍ୱାସ୍ଥ୍ୟକେନ୍ଦ୍ର ବିରୁଦ୍ଧରେ। ସେମାନେ ଅଭିଯୋଗ ଆଣିଛନ୍ତି ଯେ ସିଏଚ୍ସି ବାଙ୍ଗିରିପୋଷି ଡାକ୍ତରଖାନାର ଡାକ୍ତର ଓ ଷ୍ଟାଫମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟସେବା ଅବହେଳାର ପ୍ରତିବାଦରେ ବିଭିନ୍ନ 12 ଦଫା ଦାବିକୁ ନେଇ ଏ ହେଉଛି ଏମ୍ଆର୍ଡିସି ଓ ଅଞ୍ଚଳବାସୀଙ୍କ ଧାରଣା। ଆପଣଙ୍କର ପରିଚୟ?
ଡକ୍ଟର ଲକ୍ଷ୍ମୀପ୍ରିୟା ପ୍ରଧାନ, MIC, Bangiriposi CHC।
Madam, ଆଜି ଯେଉଁ ଗ୍ରାମବାସୀ ଏବଂ ସ୍ଥାନୀୟ କମିଟି ଯେଉଁ ଧାରଣାରେ ବସିଛନ୍ତି ଆପଣଙ୍କ ହସ୍ପିଟାଲ କ୍ୟାମ୍ପସ୍ ଭିତରେ, ୟାକୁ ନେଇକି ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ପ୍ରତିକ୍ରିୟା, ସେ ଯେଉଁ କେତେ ଗୁଡ଼ିଏ ପଏଣ୍ଟସ୍, ସରି, କେତେ ଗୁଡ଼ିଏ ପଏଣ୍ଟସ୍ ଦେଇଛନ୍ତି ସବୁ, ସେ ପଏଣ୍ଟ ତ ଆମର କିଛି କରିବାର ନାହିଁ, ଆମେ କିଛି କରିପାରିବୁନି। ସେ ସ୍ପେଶାଲିଷ୍ଟ ଡାକ୍ତର ପୋଷ୍ଟିଂ ପାଇଁ ଲେଖିଛନ୍ତି, ଆଉ କ'ଣ କ'ଣ ଲେଖିଛନ୍ତି ଏଠି ଗୋଟେ ବାହାର କଲେ।
ସେମାନେ ଲେଖିଛନ୍ତି ଯେ ଯେଉଁ ଷ୍ଟାଫ ମାନେ ଏଠି ଦୀର୍ଘ ଦିନ ରହିଗଲେଣି, ତାଙ୍କର ବଦଳି ବି ସେମାନେ ଚାହୁଁଛନ୍ତି। କାରଣ କଣ?
ବଦଳି କାରଣ ତ ମୁଁ ତ ଜାଣିନି।
ସେମାନଙ୍କ ସେବାରେ ଅବହେଳା ରହୁଛି କି କ'ଣ ରହୁଛି?
ନା, ଆମେ ଆମର ଆମେ ହସ୍ପିଟାଲର ସବୁ ଷ୍ଟାଫ୍ ତାଙ୍କର ମାନେ ଯେତିକି ଚେଷ୍ଟାରେ, ମାନେ ପୁରା ଚେଷ୍ଟାରେ ସେମାନେ କାମ କରୁଛନ୍ତି।
ସେଥିପାଇଁ କଣ?
ବଦଳି ବିଷୟରେ ତ ମୁଁ କିଛି କହିପାରିବିନି, କାରଣ ସେମାନେ ତ ପୁରା କାମ କରୁଛନ୍ତି ସବୁ ଷ୍ଟାଫ୍।
ତଥାପି ଆପଣଙ୍କର ଏଇଠି କେତେ ବର୍ଷ ହେଲାଣି?
ମୋର 6 ବର୍ଷ ହେଲାଣି।
6 ବର୍ଷ ହେଲାଣି। ପ୍ରାୟ ସବୁ ଷ୍ଟାଫ ସେଇ 6 ବର୍ଷ 7 ବର୍ଷ ଧରି ଏଠି ରହିଲେଣି?
6 ବର୍ଷ plus, ହଁ। ନା, ସବୁ ଷ୍ଟାଫ୍ ସବୁ 7 ବର୍ଷ ନାହାନ୍ତି।
ମ୍ୟାକ୍ସିମମ୍ ଷ୍ଟାଫ
ଅଛନ୍ତି, ଯେତିକି ଷ୍ଟାଫ୍ ଅଛନ୍ତି, କିଏ କେତେ ବର୍ଷ।
ଆଉ ସେଇ ଯେଉଁ ଟଏଲେଟ୍ ନିର୍ମାଣ କଥା ସେମାନେ କହୁଛନ୍ତି ଯେ ସେମାନଙ୍କୁ ଗାଁ କମିଟିକୁ ଏବଂ ଗାଁ ବାଲାକୁ ଗୋଟେ ଜାଗା ଦିଆଯାଉ, ସେମାନେ ତାଙ୍କ ନିଜ ଅର୍ଥ ଖର୍ଚ୍ଚ କରିକି ଗୋଟେ ମାନେ ସାମୂହିକ ଯେଉଁ ପେସେଣ୍ଟ ମାନଙ୍କର ଆଟେଣ୍ଡାଣ୍ଟ କି ପେସେଣ୍ଟ ଆସୁଛନ୍ତି, ତାଙ୍କ ପାଇଁ ଟଏଲେଟ୍ ତିଆରି କରିବେ। ୟାକୁ ନେଇକି ଯେଉଁ ଜିଲ୍ଲା ସ୍ତରରେ ମଧ୍ୟ ଦେବା ପାଇଁ ଚିଠି ବି ତାଙ୍କୁ ହେଇଥିଲା। ତ ହସ୍ପିଟାଲ କର୍ତ୍ତୃପକ୍ଷ କାହିଁକି ଦଉନାହାନ୍ତି?
ହସ୍ପିଟାଲ କର୍ତ୍ତୃପକ୍ଷ ବୋଲେ ଆମେ ତ ଦେଇପାରିବୁନି। ଆର୍ ଏବେ ଯେଉଁ ଆମର ଆଟେଣ୍ଡାନ୍ସ ରେଷ୍ଟ ସେଟ୍ ଗୋଟେ ହେଉଛି, ସେଇଥିରେ ଶୌଚାଳୟ ଅଛି। ପୁଣି ଗଭର୍ଣ୍ଣମେଣ୍ଟରୁ ଦୁଇଟା ଶୌଚାଳୟ ଏକ୍ସେସ୍ ହେଇସାରିଛି, ବୁଝିପାରିଲେ? ତାପରେ ଯେଉଁ ହସ୍ପିଟାଲ ନୂଆ ବିଲ୍ଡିଂ ହେବାର ଅଛି, ସେସବୁ ଜାଗାରେ ସେଇଥିରେ ବି ସାତଟା କି ଆଠଟା ଶୌଚାଳୟ ହେବାର ପ୍ଲାନ୍ ଅଛି, ରହିଛି। ତେଣୁ ସେସବୁ କମ୍ପ୍ଲିଟ୍ ନ ହେବା ଯାଏଁ ଆମେ ସେ ବିଷୟରେ ଡିସିଜନ୍ ନେଇପାରିବୁନି। ତାପରେ ଆରକେଏସ୍ ଗଭର୍ଣ୍ଣିଂ ବଡି ବି ସେ ବିଷୟରେ ଡିସିଜନ୍ ନେଇପାରିଲେ ନାହିଁ, because ଏଇସବୁ ଜିନିଷ ଅଛି ଆମର।
ଆଉ ଗୋଟେ ଯୋଉ ସେମାନେ ଗୋଟେ କଥା କହୁଛନ୍ତି ଯେ ଆରକେଏସ୍ ର ଯୋଉ ମିଟିଂଟା ଯେ ଭଳିଆ ରେଗୁଲାରାଇଜ ହବା କଥା, ଯେ ଭଳିଆ ରେଗୁଲାର ୱେରେ ହବା କଥା, ସେଇଟା ହଉନି ଆଉ ଗାଁ ବାଲା ଜାଣି ପାରୁନାହାନ୍ତି। ଗାଁ ଲୋକ କଣ ସେଠି ମେମ୍ବର
ନା? ଗାଁ ଲୋକ ଆରକେଏସ୍ ମେମ୍ବର ନାହାନ୍ତି।
ରୋଗୀ କଲ୍ୟାଣ ସମିତିରେ ଗାଁ ଲୋକ ନାହାନ୍ତି?
ନା। ନା। ଗାଁ ଲୋକ ରହିପାରିବେନି ନା।
କୋଉମାନେ ରହିପାରିବେ, କୋଉମାନେ ଅଛନ୍ତି?
ଆରକେଏସ୍ ର କିଏ କିଏ ଅଛନ୍ତି?
ରହିପାରିବେ?
ହଁ, ଯୋଉ ଗାଇଡଲାଇନ, ନା, ଗାଁ ବାଲା ତ ରହିପାରିବେନି।
ଗାଇଡଲାଇନ।
ଆମର ବିଡିଓ ରହିବେ, ବୁଝିଲେ? ବିଡିଓ ରହିବେ, ଏମଏଲଏ ରହିବେ, ଚେୟାରମ୍ୟାନ୍ ରହିବେ, ଆଉ ଜେଇଆରଡି, ଆଉ ତ ଏମ୍ଆଇସି, ଆମର ହସ୍ପିଟାଲ ଷ୍ଟାଫ୍ ଅଛନ୍ତି, ଯେମିତି ଆୟୁଷ ଏମ୍, BPM, PHU।
ଗାଁ ବାଲା ରହିବାର କୌଣସି provision ନାହିଁ?
ନା, ଗାଇଡଲାଇନ ନା।
ପଇସା ଦେଇକି ରହିପାରିବେ, ମେମ୍ବର ଫି ଦେଇକି ସେମାନେ ରହିପାରିବେ ସେମାନେ ଯଦି।
ହଁ, ମେମ୍ବର ଫି ହେଲେ ବି କ୍ରିଏଟ୍ କରିକି, ଯେହେତୁ ଗାଁର ସମ୍ପତ୍ତି ଏଟା, ଗାଁର ଅନୁଷ୍ଠାନ, ଗାଁରେ ରହିଛି।
କିଛି କଥା ଅସୁବିଧା ନାହିଁ, ସେମାନେ ରହିବେ ଚାହିଁଲେ ତାଙ୍କର ସେମାନେ ରହିବେ। ଆମକୁ କିଛି ଅବଜେକ୍ସନ।
ସେମାନେ ପେ କରିକି ରହିବେ।
ହଁ, ଯେମିତି ଆକର୍ଡିଂ ଟୁ ଗାଇଡଲାଇନ ସେମାନେ ତ ରହିବେ, ଆମକୁ କିଛି ପ୍ରୋବ୍ଲେମ ନାହିଁ।
Okay ma'am, thank you.
Rabindranath Sethi, ଘର ଏଇ ବାଙ୍ଗିରିପୋଷି ବ୍ଲକ, ଆମର ସିଏଚସି ଏରିଆ ଭିତରେ ହିଁ।
ଆପଣମାନେ ଆଜି ଆନ୍ଦୋଳନରେ ବସିଛନ୍ତି, ଅଭିଯୋଗ ଆଣିଛନ୍ତି ଡାକ୍ତର ମାନେ ଯେଉଁ ହସ୍ପିଟାଲର, ବାଙ୍ଗିରିପୋଷି ହସ୍ପିଟାଲର ଷ୍ଟାଫ୍ମାନଙ୍କ ବିରୋଧରେ। ଆପଣମାନେ ଲେଖିଛନ୍ତି ଯେ ଏଠୁ ଷ୍ଟାଫ୍ମାନଙ୍କୁ ବଦଳି କରାଯାଉ, ଯେଉଁମାନେ କି ଦୀର୍ଘ ବର୍ଷ ଏଠି ରହିଗଲେଣି, କୌଣସି ସ୍ୱାସ୍ଥ୍ୟସେବା ଯୋଗାଉନାହାନ୍ତି। ଏଭଳି ଆପତ୍ତି କାହିଁକି ଆଣିଲେ? କ'ଣ ଅସୁବିଧା ହେଲା ଆପଣମାନଙ୍କର?
ବାସ୍ତବରେ ଦେଖନ୍ତୁ ମ୍ୟାଡ଼ାମ, ମୋର ନିଜର କଥା ମୁଁ କହିବି। ଗଲା ଅଗଷ୍ଟ ମାସରେ ମୁଁ ହସ୍ପିଟାଲକୁ ଆଉଟଡୋର୍ ଆସିଥିଲି ଆଉ ମୋର ଦେହ ଖରାପ ବିଷୟରେ ମୁଁ ଡକ୍ଟରକୁ କହିଲି। ସେତେବେଳେ ଆଉଟଡୋରରେ ଡ୍ୟୁଟି କରୁଥିଲେ ଡକ୍ଟର ଶଙ୍କର ସରେନ। ସେ କହିଲି ମୋର ଦେହ ଖରାପ ବିଷୟରେ। ସେ କହିଲେ, ତୁମେ କେମିତି ତୁମର ଦେହ ଖରାପ ବିଷୟରେ ନିଜେ ଜାଣିଲ? ତୁମେ ନିଜେ ଡକ୍ଟର ହେଇଗଲ? ଏଇଭଳିଆ ବିଭିନ୍ନ ପ୍ରକାର ସେ କହିଲେ, ତୁମେ ଯଦି ଜାଣିପାରୁଛ, ତୁମେ କାହିଁକି ଡକ୍ଟର ପାଖକୁ ଆସୁଛ? ତୁମେ ତ ନିଜ ଘରେ ଚିକିତ୍ସା ହେଇଥାନ୍ତ। ତାପରେ ତାଙ୍କ ସାଙ୍ଗରେ ଯୁକ୍ତି ହେଲା, କଳି ଝଗଡ଼ା ଉପରକୁ ଗଲା। ତ ମୁଁ ମେଡ଼ିକାଲ ଇନଚାର୍ଜଙ୍କୁ ଜଣେଇଲି ଯେ ଏଇଠି ଯେ ଡକ୍ଟର ବସିଛନ୍, ଇଏ କ'ଣ ଏମିତି ରୋଗୀମାନଙ୍କୁ କହୁଛନ୍ତି? ଆମ ଭଳିଆ ଜାଣିବା ଲୋକଙ୍କୁ ଯଦି ସେ ଏଭଳିଆ ବିହେଭିୟର କରୁଛି, ତାହେଲେ ଗାଁ ଗହଳିରୁ ଯେଉଁ ରୋଗୀମାନେ ଆସୁଛନ୍ତି, ତାଙ୍କୁ କି ଭଳିଆ ତାହେଲେ ବିହେଭିୟର କରୁଥିବେ ଏ ନିଶ୍ଚିତ। ତେଣୁ ସେ କହିଲେ, ହଉ ଠିକ୍ ଅଛି, ମୁଁ ବୁଝିବି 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 କହିକି ତାଙ୍କୁ ପ୍ରାୟ ଦିନ 4ଟା ବାଜିଗଲା ସିଏ ତାଙ୍କ ସହିତ ବୁଝାସୁଝା କରିବା ପାଇଁ। ତ ସେ କିଛି କହିଲେ, ଯାହା ଯାହା କରିବ କରିବ, ଯାଅ, ମୁଁ କିଛି ମୋର କିଛି ତୁମେ କରିପାରିବନି।
କହିଲେ ଯେ ମ୍ୟାଡମ ଅଛନ୍ତି ଇନଚାର୍ଜ?
ଡକ୍ଟର କହିଲେ, ଡକ୍ଟର ଶଙ୍କର ସରେନ, ଯିଏକି ଡେପୁଟେଡରେ ଆସିଛନ୍ତି। ତାପରେ ମୁଁ ସିଡିଏମ୍କୁ କହିଲି, ଫୋନ୍ କଲି, ପୁଣି ତାଙ୍କୁ ଲେଖିକି ରେଜିଷ୍ଟ୍ରି ଚିଠିରେ ପଠେଇଲି ଯେ ଏଭଳିଆ ଡକ୍ଟର ଆମର ଦରକାର ନାହିଁ। ସିଡିଏମ୍ଓ କହିଲେ, ମୁଁ ବୁଝିବି, କ'ଣ କରିବି, ଏଠି ଡକ୍ଟର କେହି ନାହିଁ, କେହି ଆସୁନାହାନ୍ତି। ମୁଁ କହିଲି, ମରି ଯାଆନ୍ତୁ ରୋଗୀ ବରଂ ଆମର ଭଲ, ଏଭଳିଆ ଡକ୍ଟର ଆମର ଏଠି ଦରକାର ନାହିଁ। ତାପରେ ଦେଖନ୍ତୁ, ଆମର ପବ୍ଲିକ ଟଏଲେଟ୍ ବା ପବ୍ଲିକ ଶୌଚାଳୟ ପାଇଁ ଏଠି ଗୋଟେ ରୋଗୀମାନଙ୍କର ଆଟେଣ୍ଡାଣ୍ଟ, ରୋଗୀମାନଙ୍କ ପାଇଁ ଆମେ ଦୀର୍ଘ ଦିନରୁ ଆମେ ଗୋଟେ କେମିତି ହେଇପାରିବ, ଆମେ ଲୋକଙ୍କ ଟଙ୍କାରେ ଆମର ହେବ, ସେଟା ପାଇଁ ଆମେ କଲେକ୍ଟର ପିଜିସିଏଲ୍ରେ ଲେଖିକି ଦେଲୁ। ସିଡିଏମ୍ଓ କଲେକ୍ଟର ଆମକୁ ଜାଗା ଦେବା ପାଇଁ ଆରକେଏସ୍କୁ ସେମାନେ ରିପୋର୍ଟ କରିଦେଲେ। କିନ୍ତୁ ଆରକେଏସ୍ ମିଟିଂ ଦୀର୍ଘ ଦିନ ଧରିକି ବସିକି ପଡ଼ି ରହିଲା। ହେଲେ ଆମର ଯେଉଁ ସୀମା ସଙ୍ଗୀତା ପରିଡ଼ା, ଯିଏ ବିପିଏମ୍ ଆଉ ପିଏଚ୍ଓ ଆମର କ'ଣ କହନ୍ତି ସେଟା ମମତା ରାଉତ, ଏମାନଙ୍କ ଅଣ୍ଡରରେ ଚାଲିଛି ସିଏଚସି ଆଜ୍ଞା। ମେଡିକାଲ ଇନଚାର୍ଜ କେବଳ ନାମକୁ ମାତ୍ର ଏବଂ ସେମାନେ ଚାଲିଛନ୍ତି ନେତାମାନଙ୍କ ପଛରେ। ନେତା ଯାହା କହିବ ଏମାନେ ତାହା କରୁଛନ୍ତି। ରୋଗୀ ମଲେ କେତେ, ରୋଗୀଙ୍କର ଭଲ ହେବ କେତେ, ନ ହେବ କେତେ, ଏମାନେ କେବେ ବି ବୁଝନ୍ତିନି। ଖାଲି ତାଙ୍କର ଏଇ ଯେଉଁ ବିଲ୍ଡିଂ ଫିଲ୍ଡିଂ ତିଆରି ହେଉଛି, ଏଇ ଯେଉଁ ସାମ୍ନାରେ ଗୋଟେ ବିଲ୍ଡିଂ ତିଆରି ହେଲା, ଯେଉଁ ନିମ୍ନମାନର କାମ ହେଲା, ମୁଁ ତାଙ୍କୁ କହିଲି, ଜେଇକୁ ବି ମୁଁ କହିଲି, ସେମାନେ କେହି ଶୁଣିଲେନି ଆଜ୍ଞା। କହିଲେ, ହେ ଛାଡ଼, ଏମିତି କାମ ହୁଏ ଏଠି। ଏଇଭଳିଆ ଏମାନେ ତାଙ୍କର ମାନେ କ'ଣ ସ୍ୱାର୍ଥ ରହିଛି ବୋଧେ, ରାଜନୈତିକ ସ୍ୱାର୍ଥରେ ଏମାନେ ପୁରା ଚାଲିଛନ୍ତି, ରାଜନୀତି ଧରିକି ଚାଲିଛନ୍ତି। ରାଜନୀତି ନେତାମାନଙ୍କୁ ଏମାନେ ପୋଷୁଛନ୍ତି ଆଜ୍ଞା, ଏ ମେଡିକାଲ ଷ୍ଟାଫ ମାନେ ଆମର ପୋଷୁଛନ୍ତି। ତେଣୁ ମୁଁ ଏମାନେ ବଦଳି ହେଇକିରି ଯାଉନାହାନ୍ତି।
କାରଣ କଣ ହେଇପାରେ? ଏଠୁ ବଦଳି ହେଇକି ଯିବେନି?
ସିଡିଏମ୍ଓକୁ ବି ମୁଁ ଲେଖିଲି, ଫୋନରେ ଥରେ ଦୁଇଥର କଥା ହେଲି, ତାପରେ ସିଡିଏମ୍ଓ ବି ଫୋନ୍ ଉଠେଇଲେନି ଏବଂ ତାଙ୍କର ଅଫିସ ଫୋନ୍ ବି ଲାଗୁନି। ତ ସେ ଫୋନ୍ ରଖିଛନ୍ତି କାହିଁକି, ମୁଁ ସେଟା ବି ଜାଣିବା ପାଇଁ ଚାହୁଁଛି। ସେ ଅଫିସରେ ଫୋନ୍ କାହିଁକି ରହିଛି? ସିଡିଏମ୍ଓ ପବ୍ଲିକ ଟେଲିଫୋନ୍ କାହିଁକି ଧରିଛନ୍ତି? ତ କଥା ହେଉଛି, ଏମାନଙ୍କୁ କେବେ ଟ୍ରାନ୍ସଫର ହେବ?
ଏ ବାବଦରେ ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଥିଲେ?
କିଏ ଟ୍ରାନ୍ସଫର କରିବ? ହଁ, ନିଶ୍ଚିତ ଜଣେଇଛି। କପି ମଧ୍ୟ ମୁଁ ଆପଣଙ୍କୁ ଏବେ ଦେଇଦେବି ଆଜ୍ଞା।
ଜିଲ୍ଲାପାଳ ମଧ୍ୟ ଶୁଣୁନାହାନ୍ତି?
ସେ ତ ଶୁଣୁନାହାନ୍ତି, ସେ ବି କିଛି ଶୁଣୁନାହାନ୍ତି। ତେଣୁ ବାଧ୍ୟ ହେଇକିରି ଆମେ ଲାଷ୍ଟରେ ଏଇ ଆଜି ଧାରଣା ଦଉଛେ ପବ୍ଲିକ ମାନଙ୍କୁ ଡାକିକିରି। ତେଣୁ ଜିନିଷ ହେଉଛି, ଏଠି ବହୁତ କିଛି ରହିଛି ଆଜ୍ଞା, ଆମେ ଯେଉଁ ଲେଖିଛୁ। ଆହୁରି ଏଠି ମୃତ ବ୍ୟକ୍ତିମାନଙ୍କର, ମୃତ ଲୋକର ଏଠି ଘର ଗୋଟେ ବି ନାହିଁ। ମୃତ ଲୋକକୁ ପିଣ୍ଡାରେ ସେଠି ଗୋଡ଼େଇ ଦିଆ ହୁଏ। ତେଣୁ ଡେଡ୍ ବଡି ରୁମ୍ ବି ନାହିଁ ଏଠି, କିଛି ନାହିଁ।
ବଡି ରୁମ୍ ନାହିଁ।
ନା ପବ୍ଲିକ ଟଏଲେଟ୍ ଅଛି, ନା ଗୋଟେ ବିଶ୍ରାମ ସ୍ଥଳୀ ଅଛି, କିଛି ନାହିଁ। ଅଳିଆ ଆବର୍ଜନା ଦେଖନ୍ତୁ କେମିତି କ୍ୟାମ୍ପାସଟା କରିକି ରଖିଛନ୍ତି। ମାନେ ରୋଗୀମାନେ ଆସନ୍ତି ହସ୍ପିଟାଲକୁ କୋଉଥିପାଇଁ ଯେ ଆମେ ଭଲ ହେଇକି ଯିବା, ଭଲ ସ୍ୱାସ୍ଥ୍ୟ ନେଇକି ଫେରିବା। କିନ୍ତୁ ଏଠିକାର ପରିବେଶ ଏମିତି କରି ରଖିଛନ୍ତି ଏମାନେ ଯେ ଏଟାକୁ ରୋଗୀ ଯିଏ ଆଇବ ଆହୁରି ରୋଗା ହେଇକିରି ଯିବ, ଭଲ ହବ କ'ଣ, ସେ ରୋଗା ହେଇକି ଯିବ। ତେଣୁ ଏଠି ମାନେ ଏଭଳିଆ ଡକ୍ଟର ଆମର ଦରକାର ନାହିଁ ଆଦୌ। ଆମେ ଆଗେ ଚାହୁଁଛୁ ଏମ୍ଓଆଇସି ଲକ୍ଷ୍ମୀପ୍ରିୟା ପ୍ରଧାନ, ଡକ୍ଟର ଶଙ୍କର ସରେନ, ମମତା ରାଉତ ଯେଉଁ ଷ୍ଟାଫ ଆଉ ସୀମା ସଙ୍ଗୀତା ପରିଡ଼ା ଏଠୁ 24 ଘଣ୍ଟା ଭିତରେ ଏମାନେ ଯେମିତି ଏଠୁ ଟ୍ରାନ୍ସଫର ହେବା ଦରକାର। ଏମାନେ ଯଦି ଟ୍ରାନ୍ସଫର ନ ହେବେ, ଆଗାମୀ ଦିନରେ ଆମେ ମେଡିକାଲ ସିଡିଏମ୍ଓ ଅଫିସ ଘେରାଉ କରିବୁ ଆଉ ଆମର କଲେକ୍ଟର ଅଫିସ ବି ଆମେ ଘେରାଉ କରିବୁ। ଆଜି ମିଡିଆ ଆଗଲାରେ ଆମେ ପବ୍ଲିକ ମାନେ କହୁଛୁ ଏଇଟା।
କଣ କହିବେ?
ଏଇଟା ବହୁତ ଜରୁରୀ ଜିନିଷ। ଆପଣ ଯେଉଁ ପ୍ରଶ୍ନ କଲେ, ଏଇଟା ହେଲେ ଏଠି ତୁରନ୍ତ ମାଇନର କେସ୍ଟା ବି ରେଫର ହେଇଯାଉଛି ବାରିପଦା, ଏଠୁ 35 କିଲୋମିଟର। ଏବଂ ସେଇ ମୁହୂର୍ତ୍ତରେ ଯଦି ଏମର୍ଜେନ୍ସିରେ ଗୋଟେ ଆମ୍ବୁଲାନ୍ସ 108 ମିଳିଲା, କିଏ ଅଧା ରାସ୍ତାରେ ପ୍ରାଣ ତ୍ୟାଗ କରୁଛି, କିଏ ପହଞ୍ଚିକି ମରିଯାଉଛି। ତା ସହିତ ଗୋଟେ ଶିଶୁ ବିଶେଷଜ୍ଞ ନାହିଁ, ଗୋଟେ ଗାଇନିକ୍ ସ୍ପେଶାଲିଷ୍ଟ ନାହିଁ। ଯଦିଓ ଏଠି 16 ନା 32ଟା ସିଟ୍ ଅଛି, କିନ୍ତୁ ଯେଉଁ ଡକ୍ଟରମାନେ ଅଛନ୍ତି ଏଠି ଆମର ଗାଇନିକ୍ କେହି ନାହାନ୍ତି କହିବେ। ଯଦି ଗୋଟେ ଶିଶୁ ଆସିଲା, ତା କହିଲେ ଶିଶୁ ବିଶେଷଜ୍ଞ କେହି ନାହାନ୍ତି। ଯାହା ଲେଖିଲେ ସେଇଟା ଲେଖିଦେଇ ପଠେଇଦେଲେ। ତେଣୁ ଏଠି ଏ ସିଏଚସିଟା ହେବା ପାଇଁ ଏତେ ଇନଫ୍ରାଷ୍ଟ୍ରକ୍ଚର ରହିଛି। ତାଙ୍କର ଟେକ୍ନିସିଆନଙ୍କ ପାଖକୁ ଯିବେ, କହିଲେ ଆମର ଟ୍ରାନ୍ସଫର୍ମର ନାହିଁ, ଆମର ଇଏ ଇଲେକ୍ଟ୍ରିସିଟିର ସୁବିଧା ନାହିଁ, ଯାହାଫଳରେ ଆମର ମେସିନ୍ ଗୁଡ଼ା ଅଛି ଆମେ ଚଳେଇ ପାରୁନି। ତାଙ୍କୁ ପଚରାଗଲା ବେଳକୁ କହିଲେ ଟେକ୍ନିସିଆନ ଆସିଛି, ବିଦ୍ୟୁତ ଅଭାବ, କରିବ କିଏ?
ଏଠି ବିଦ୍ୟୁତର ଅଭାବ ନା ଟେକ୍ନିସିଆନର ଅଭାବ ନା ଜିଲ୍ଲା ଯୋଉ ପ୍ରଶାସନର ମନୋଭାବର ଅଭାବ?
ଇନଚାର୍ଜ। ପ୍ରଶାସନିକର ମନୋଭାବର ଅଭାବ। ଦେଖନ୍ତୁ, ସମସ୍ତେ ଷ୍ଟାଫ ମାନେ କେମିତି ବାଡ଼ ଘେରିଛନ୍ତି ଆପଣ ଦେଖୁଛନ୍ତି। କୌଣସି ହସ୍ପିଟାଲରେ କ୍ୱାର୍ଟରରେ ବାଡ଼ ଘେରା ହୁଏ? ଚାଷ କରା ହୁଏ? କୁକୁଡ଼ା ପାଳନ କରା ହୁଏ? ହଁ, କ'ଣ ଏଇଟା? ଏଇଟା ହସ୍ପିଟାଲ ନା ଆଉ ଅଲଗା କିଛି? ଆପଣମାନେ ଦେଖିକି ଚିନ୍ତା କରୁଥିବେ, ମୁଁ ମିଛ କହୁନି ତ? ଯାହା ଦେଖୁଛନ୍ତି, ସ୍ୱତନ୍ତ୍ର ଯାହା ଦେଖାଯାଉଛି। ଆପଣଙ୍କର ଗୋଟେ କାର ଛିଡ଼ା ହେଇଥିବ, ଦେଖୁন, ଦେଖିବେ ଯାଉନ୍, ସେଠି ଗୋଟେ ପର୍ସନାଲ କାର ଠିଆ ହେଇଥିବ। କୋଉଠି? ଅଫିସର ସେ ଏଣ୍ଟ୍ରାନ୍ସରେ ଗୋଟେ କାର ଠିଆ ହେଇଥିବ। ସେ କାର ରଖିବା ପାଇଁ ସେଗୁଡ଼ା କରିଛନ୍ତି ସମସ୍ତେ। କାହିଁକି? ହସ୍ପିଟାଲଟା କ'ଣ ସେଇଆ ପାଇଁ ୟୁଜ୍ କରିବା ପାଇଁ କରାହେଇଛି କି?
ହସ୍ପିଟାଲ ପାଇଁ କ୍ୱାର୍ଟର ସାଇଡ୍ରେ ତୁମେ ହସ୍ପିଟାଲ କାର ରଖୁନାହାନ୍ତି।
ସେମାନେ ଦୀର୍ଘ ବର୍ଷ ରହିଲେଣି, ତାଙ୍କର ଯାତାୟାତ ପାଇଁ ଅସୁବିଧା ହେଉଛି। କାର କହିଛନ୍ତି, କାରର ସୁରକ୍ଷା ପାଇଁ ସେଡ୍ କରିଛନ୍ତି।
ନା, କାର କରିବାଟା ଆମେ ଅସୁବିଧା କହୁନି, କିନ୍ତୁ ରଖିବାଟା ହସ୍ପିଟାଲ ପରିସର ଭିତରେ ନୁହେଁ।
ହଁ ଯେ, କାର କରିଛନ୍ତି, କାରର
କାର କରିକରି ଏୟାରପ୍ଲେନ୍ କରନ୍ତି ସେମାନେ, ତାଙ୍କର ସେ ଏଜିବିଲିଟି ଅଛି, ତାଙ୍କର ଧନ ଅଛି, ସେମାନେ କରିବେ, ଆମ ମନା ନାହିଁ। କିନ୍ତୁ ଆମ ରୋଗୀଟା ଯେମିତି ସେବା ହେବା କଥା ସେଇ ସେବା ପାଇବା ଦରକାର। ଆମର ଜନସାଧାରଣଙ୍କର ସେଇ ସୁବିଧାଟା ପାଇବା ଦରକାର। ଆମେ ତାଙ୍କର କାର ଛାଡ଼ି ଏୟାରପ୍ଲେନ୍ କରନ୍ତୁ, କିନ୍ତୁ ସେ ଏଣ୍ଟ୍ରାନ୍ସରେ ରଖିବେନି ସେମାନେ।
ଦାମୀ କାରଟା ଖରାରେ ରହିଲେ ରଙ୍ଗ ଉଡ଼ିଯିବ ନା।
ନା, ଖରାରେ ରଖିଲେ ତ ବେଶୀ ତାଙ୍କ ଯୋଉ ରୁମ୍ରେ ରହୁଛନ୍ତି ସେ ରୁମ୍ରେ ରଖୁନାହାନ୍ତି, କିଏ ମନା କଲା? ତେଣୁ ୟା ପ୍ରତି ଧ୍ୟାନ ଦିଅନ୍ତୁ। ଆମେ ସରକାରଙ୍କୁ ବି, ଚିଫ ମିନିଷ୍ଟରଙ୍କୁ ବି ଦେଇଛୁ, ମେମୋରାଣ୍ଡମ୍ ଦେଉଛୁ। ବାକି ପବ୍ଲିକଙ୍କର ଯୋଉ ସେବା ହେବା କଥା, ଆଉ ଏମାନଙ୍କୁ ତୁରନ୍ତ ବଦଳି କରାଯିବ। ଏଇ 7 ବର୍ଷ 8 ବର୍ଷ ଯୋଉ ଷ୍ଟାଫ୍ ଅଛନ୍ତି, ଇମିଡିଏଟ୍ ଏମାନେ ଏଠୁ ବଦଳି ହେଇକି ଯାଆନ୍ତୁ। ଆମର ଗୋଟିଏ ରିକ୍ୱେଷ୍ଟ।
କଳ୍ପନା ନାୟକ, ମୁଁ ବାଙ୍ଗିରିପୋଷିର ଅଧିବାସୀ। ଆଉ ହେଉଛି ଆମର ଯେଉଁ ହସ୍ପିଟାଲ ଅଛି, ତାର କିଛି ସୁବିଧା ନାହିଁ। ଆମର ଗରିବ ଲୋକ ଟିକେ ଟିକେ, ମାନେ ଟିକେ ଟିକେ ରୋଗ ହେଲେ ବି ସେଟାକୁ ଆକ୍ସେପ୍ଟ କରୁନାହିଁ। ସେମାନେ କହୁଛନ୍ତି ବାରିପଦା ଯା। ଆଉ ଆମର ଗରିବ ଲୋକ, ଆମେ ଏତେ ବାରିପଦା ଯିବାର ଆମର କ୍ଷମତା ନାହିଁ। ତ ସେଠି ଆମ ସୁବିଧା ରହିକି ଯଦି ଆମେ ସୁବିଧା କିଛି ପାଇବୁନି, ତାହେଲେ ଆମର ଲାଭ କ'ଣ? ତ ହେଉଛି ଆମେ ଆମର ଏଠି ସୁବିଧା, ଆମର ଡକ୍ଟର ଫକ୍ଟର ବି ସେମିତି ସ୍ପେଶାଲିଷ୍ଟ କେହି ନାହାନ୍ତି। କେହି ଯଦି ରହୁଛନ୍ତି, କେହି ପେସେଣ୍ଟ ହେଲେ ଆମେ ଜାଣିନାହିଁ, ଆମେ ଦେଖିନାହିଁ, ତୁମେ ଅତି ଶୀଘ୍ର ତାକୁ ଚେକ୍ ବି କରୁନାହାନ୍ତି, ଅତି ଶୀଘ୍ର ତୁ ବାରିପଦା ଯା। ତ ସେଇ ଜିନିଷଟା ହେଉଛି ଆମର ସଲ୍ଭ କରିବାର ଅଛି। ଆମର ହେଉଛି ଡକ୍ଟର ଦରକାର। ଆମର ପେସେଣ୍ଟ ଯେମିତି ଏଇଠି ଭଲ ହେବ। ଏଇଠି ଅପରେସନ୍ କ୍ୟାମ୍ପ ଫ୍ୟାମ୍ପ ସବୁ କିଛି ରହିଛି, କିନ୍ତୁ କିଛି ହେଉନାହିଁ।
ଏମାନେ କାହିଁକି ହଉନାହିଁ?
କାହିଁକି ହେଇନାହିଁ, ସେଇଟା ଆମର ଜବାବ ଆଜି ଦରକାର। ତ କ'ଣ ପାଇଁ ହେଉଛନ୍ତି, କ'ଣ ଅସୁବିଧା ତାଙ୍କର ହେଉନାହିଁ କି ଆମେ ହେଉଛୁ କହିଲା ପରେ ବି ହେଉନାହିଁ।
ଔଷଧ ପତ୍ର ସବୁ ଠିକ ଠାକ ଦିଅନ୍ତି?
ଔଷଧ ପତ୍ର ଯଦି ଅଧେ ଦଉଛନ୍ତି, ଅଧେ କହୁଛନ୍ତି କିଣିକି ନେଇକି ଯା, ଲେଖି ଦଉଛନ୍ତି ହସ୍ପିଟାଲରେ। ତାହେଲେ ସବୁବେଳେ ଅସୁବିଧା ଲାଗି ହିଁ ରହିଛି। ଆମର ଯଦି ପାଖ ହସ୍ପିଟାଲ, ପାଖ ପାଖ ଆମର କୁସୁମବନ୍ଦୀ, ଯୋଉ ସେଇ ଜଳଡିହା, ସେ ପାଖ ପାଖ ସମସ୍ତେ ଆସନ୍ତି, କିନ୍ତୁ ଏଠି ସୁବିଧା ପାଇବା ଦରକାର। ତ ଭଲ ବୋଲିକି ତ ଲୋକ ଆସୁଛନ୍ତି, ଏଠି ସୁବିଧା ପାଇବେନି, ତାହେଲେ ରହିକି ଲାଭଟା କ'ଣ? ଆମର ହସ୍ପିଟାଲ ନ ହଉ, ଆମେ ବାରିପଦା ଯଦି ଯିବୁ ତାହେଲେ ବାରିପଦା ହିଁ ଯିବୁ। ହେଲା, ବାଙ୍ଗିରିପୋଷି ଉଠିଯାଉ ତାହେଲେ ଏଠି ରହିକି ଯେ ରହିକି ବେକାରଟାରେ ଦରମା ନେବେ। ଏଇ ଡକ୍ଟର ମାନଙ୍କର କିଛି କାମ ନାହିଁ, ନର୍ସ ଷ୍ଟାଫ୍ ସବୁ ରହିଛନ୍ତି, ତାହେଲେ ଦରମା ବେକାରଟାରେ ଗଭର୍ଣ୍ଣମେଣ୍ଟ ଦରମା ଦେବେ, କି ପାଇଁ ଦେବେ ଏଠି? ଯଦି ଆମର ଯଦି ଭଲ ନହେଲା, ତାହେଲେ କି ପାଇଁ ଆମେ ଏଇଠି ସବୁ କରାଇବା?
ଦୁଆରୀ କୁମାରମୁଣ୍ଡା ଗୋଟେ ଆମ ଘର, ଆଉ ଆମର ବ୍ଲକ ହେଉଛି ବାଙ୍ଗିରିପୋଷି।
ଆଜି ଯେଉଁ ଆପଣମାନେ ଧାରଣାରେ ବସିଛନ୍ତି, ଅସୁବିଧା କ'ଣ, ଆପତ୍ତି କ'ଣ, ଅଭିଯୋଗ କ'ଣ ଆପଣମାନଙ୍କର?
ଆଜ୍ଞା, ଏଇ ଆପଣଙ୍କର ସବୁ ପ୍ରକାର ସମସ୍ୟା ଏଇ ଆପଣଙ୍କର ଯେଉଁ ଗୋଷ୍ଠୀ ଚିକିତ୍ସାଳୟ ଅଛି, ସେଠି ସବୁ ପ୍ରକାର ସୁବିଧା। ଯିଏ ମ୍ୟାଡ଼ାମ୍ ଅଛନ୍ତି ଆପଣଙ୍କର, ତାଙ୍କ ନାଁ ହେଉଛି ଆପଣ ଲକ୍ଷ୍ମୀପ୍ରିୟା ପ୍ରଧାନ। ସିଏ ଆପଣଙ୍କର କିଛି କାମକୁ ନୁହନ୍ତି, କୌଣସି ପ୍ରକାର ତାଙ୍କ ଦାୟିତ୍ୱ ଥିଲା ଭଳିଆ ଲାଗେନି। ପେସେଣ୍ଟ ମାନେ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଆଟେଣ୍ଡାଣ୍ଟ ଆସୁଛନ୍ତି, ତାଙ୍କର ଝାଡ଼ା ପରିସ୍ରା ଯିବାର କୌଣସି ପ୍ରକାର ସୁବିଧା ନାହିଁ। ଏଇ ସମସ୍ୟା ନେଇକି ଆମେ ବର୍ଷେ ଆଗରୁ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଆଜ୍ଞା, ଆମର ଏଇ କ୍ୟାମ୍ପସ୍ ଭିତରେ ଆମକୁ ଗୋଟେ ଜାଗା ଦିଅନ୍ତୁ, ଆମେ ବାଙ୍ଗିରିପୋଷିର ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆମେ ଆସିକି ଗୋଟେ କରିବୁ ଆପଣ ସୁଲଭ ଶୌଚାଳୟ। କିନ୍ତୁ ସେତିକି ବି ତାଙ୍କ ନାହିଁ, ଦୂରଦୃଷ୍ଟି ନାହିଁ, ସେତିକି ବି ସହଯୋଗ କରୁନାହାନ୍ତି। ଏମିତି ଚାଲିଛି ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ। ପେସେଣ୍ଟ ମାନେ ଆପଣଙ୍କର ମେଡ଼ିସିନ ଠିକ୍ ସମୟରେ ପାଇପାରୁନାହାନ୍ତି। ଯାହାକୁ ଆସିଲେ ସେମାନେ ରେଫର କରିଦେଉଛନ୍ତି, ଯାଆନ୍ତୁ ଆପଣ ପଳାନ୍ତୁ ବାରିପଦାରେ ଆପଣଙ୍କ ଟ୍ରିଟମେଣ୍ଟ ହେବ। ଏଇଭଳିଆ ସମସ୍ୟା।
ଆଉ ଗୋଟେ କଥା ବି ଆପଣ କହୁଥିଲେ, ଜବରଦଖଲକାରୀଙ୍କ କବଳରେ ବାଙ୍ଗିରିପୋଷି ହସ୍ପିଟାଲ।
ହଁ, ସେଟା ବି ଜବରଦଖଲ ମାନେ ଆପଣଙ୍କର ହସ୍ପିଟାଲ କ୍ୟାମ୍ପସ୍ ଭିତରେ ବହୁତ ଲୋକ ଏବାଟେ ସେପଟେ ଘର ଦ୍ୱାରା କରିକିରି ଚା ଦୋକାନ ପାନ ଦୋକାନ କରି ବସୁଛନ୍ତି, କିନ୍ତୁ ଗୋଟେ ଭଲ କାମ ପାଇଁ ସେମାନେ ଜାଗା ଦେବା ପାଇଁ ତାଙ୍କର ମନରେ ଇଚ୍ଛା ନାହିଁ। ଏଇଭଳିଆ ଘଟଣା।
ଗ୍ରାମବାସୀକୁ ସହଯୋଗ କରୁନାହାନ୍ତି, କିନ୍ତୁ ବେପାରୀମାନଙ୍କୁ ସହଯୋଗ
ହଁ, ଠିକ୍, ସେମାନେ ବେପାରୀମାନଙ୍କୁ ସହଯୋଗ କରୁଛନ୍ତି, ଗାଁ ଲୋକମାନଙ୍କୁ ସହଯୋଗ।
କୁମାର ରଞ୍ଜନ ପ୍ରଧାନ, ମୁଁ ହ୍ୟୁମାନ୍ ରାଇଟ୍ ୱାଇଡିସିର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି।
ଆଜି ଯେଉଁ ଏଇ ବାଙ୍ଗିରିପୋଷି ଅଞ୍ଚଳର ଲୋକ ଏବଂ ସ୍ଥାନୀୟ କମିଟି ଯେଉଁ ଆନ୍ଦୋଳନ କରିଛନ୍ତି, ଏହାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଆଜି ବାଙ୍ଗିରିପୋଷି ଗୋଷ୍ଠୀ ଚିକିତ୍ସାଳୟ ସାମ୍ନାରେ ବାଙ୍ଗିରିପୋଷିର ଜନସାଧାରଣ ଅତିଷ୍ଠ ହେଇକି ଆଜି ଧାରଣାରେ ବସିଛନ୍ତି ଏବଂ ଏଇ ଖବର ପାଇଲା ପରେ ମୁଁ ବି ବାରିପଦାରୁ ଆଜି ଆସି ତାଙ୍କ ସାଙ୍ଗରେ ଧାରଣାରେ ସହଯୋଗ କରିଛି। ମୋର କହିବା କଥା, ଆଜି ଧାରଣା ପର୍ଯ୍ୟନ୍ତ କଥା ଗଲା କେନ? କାହିଁକି ନା ଗୋଟିଏ ସାଧାରଣ ଜନତାର ମୌଳିକ ବେସିକ୍ ନିଡ୍ସ ଯେଟା ସ୍ୱାସ୍ଥ୍ୟ, ସବୁଠୁ ସ୍ୱାସ୍ଥ୍ୟ, ଶିକ୍ଷା, ଏଇ ଦୁଇଟା ହେଉଛି ବେସିକ୍ ନିଡ୍ସ। ତେଣୁ କିନ୍ତୁ ସ୍ୱାସ୍ଥ୍ୟଟା ଅତି ଗୁରୁତ୍ୱପୂର୍ଣ୍ଣ ଥିବା ସମୟରେ ସରକାର ତାକୁ ଗୁରୁତ୍ୱପୂର୍ଣ୍ଣ ମାନେ ଗୁରୁତ୍ୱ ଦେଇନାହାନ୍ତି, ଯାହାଫଳରେ କି ଜନସାଧାରଣ ବାରମ୍ବାର, ମୁଁ ଯାହା ଶୁଣିଲି, ସେମାନେ ବର୍ଷେ ହେଲାଣି ସିଡିଏମ୍ଙ୍କୁ ଏ ବିଷୟରେ ଜଣେଇଛନ୍ତି ଯେ ଏଠି ଅବ୍ୟବସ୍ଥା ଭିତରେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚାଲିଛି। ଏଠି କୁଳିମଞ୍ଜି ପୋତିକି ରହିଲା ଭଳିଆ ଆଜି ଡକ୍ଟର ଷ୍ଟାଫ୍ ମାନେ ହେଲା ରହିଛନ୍ତି, ଯେଉଁମାନେ କି ତାଙ୍କ ପୁରା ବାଙ୍ଗିରିପୋଷି ମାନେ ସ୍ୱାସ୍ଥ୍ୟକେନ୍ଦ୍ରଟାକୁ ନିଜ ଅକ୍ତିଆରକୁ ନେଇଯାଇଛନ୍ତି। ଏଠି ରାଜନୀତି ଭିତରେ ପଶିଛି, ଯାହାଫଳରେ କି ୟା ଭିତରେ କ୍ୱାର୍ଟର ଭିତରେ ବିଭିନ୍ନ ପ୍ରକାର ବ୍ୟବସାୟ ମଧ୍ୟ ଚାଲିଛି।
ଏଠି ବାହାର ଲୋକଙ୍କର ଅବାଧ ପ୍ରବେଶ ହୋଇଛି, ବାହାର ଲୋକ ଏଠି ଆସିକି ଦୋକାନ ବଜାର କରି ପକାଉଛନ୍ତି। ତେଣୁ ଇଏ ଗୋଟେ ମାନେ ଶୋଚନୀୟ ଅବସ୍ଥା। ତେଣୁ ଏସବୁକୁ ଜଲ୍ଦି ସିଡିଏମ୍ଓ ମହୋଦୟ ଗୁରୁତ୍ୱ ଦିଅନ୍ତୁ ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲା କଲେକ୍ଟର ୟାକୁ ଗୁରୁତ୍ୱ ଦିଅନ୍ତୁ। ଏବଂ ଆମର ଦାବି ହେଉଛି ଖୁବ୍ ଶୀଘ୍ର, ଆଉ ଟାଇମ୍ ଦିଆ ନ ଯାଇପାରେ, 24 ଘଣ୍ଟା ଭିତରେ ଯେମିତି ଏଇ ଯେଉଁ ଷ୍ଟାଫ୍ ମାନେ କୁଳିମଞ୍ଜି ପୋତିକି ଅଛନ୍ତି, ସେମାନଙ୍କୁ ତୁରନ୍ତ ହେଲା ଏଠୁ ହେଲା ଟ୍ରାନ୍ସଫର କରାଯାଉ ଏବଂ ନୂତନ ଷ୍ଟାଫ୍, ଭଲ ଷ୍ଟାଫ୍ ଆଣନ୍ତୁ। ତାପରେ ଜନସାଧାରଣଙ୍କଠୁ ଆମେ ଶୁଣିବା ପାଇଁ ପାଇଲୁ ଏଠୁ ଟେକ୍ନିସିଆନର ଅଭାବ, ଏଠି ବିଭିନ୍ନ ପ୍ରକାର ଏକ୍ସରେ ମେସିନ୍, କୌଣସି ଗାଇନିଂ ଡକ୍ଟର ଏସବୁ ଜିନିଷ ନାହାନ୍ତି। ତାହେଲେ
ସାଧାରଣ କଥାରେ ବି ଏମାନେ କହୁଥିଲେ, କିଛି ରୋଗୀ କହୁଥିଲେ, ସାଧାରଣ କଥାରେ ବି ସେମାନେ ଗୋଟେ ପ୍ରେସକ୍ରିପସନ ଲେଖିଦେଇକି ବାରିପଦା ପଳାଉଛନ୍ତି,
ବାରିପଦା ରେଫର କରିଦେଉଛନ୍ତି। ତାହେଲେ ଏଟା ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ ରେଫର ସେଣ୍ଟର ହେଇଗଲାଣି। ଇଏ ଖାଲି ବାରିପଦାକୁ ରେଫର କରିଦେବେ, ଏମାନେ ବସିକି ଏଠି କିଛି କରିବେନି, କୌଣସି ରିସ୍କ ନେବେନି, ଦରମା ନେବେ, କିନ୍ତୁ ହେଲା ପଠେଇଦେବେ, ଯାହା କିଛି ହେଲା ଛୋଟ ମୋଟ ଯାହା କିଛି ପ୍ରୋବ୍ଲେମ ହେଲା ପଠେଇଦେବେ ବାରିପଦା।
ଏଠି 32 ପୋଷ୍ଟ ଅଛି।
ତେଣୁ ୟାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଖୁବ୍ ଶୀଘ୍ର ୟାର ମାନେ ସୁସ୍ଥ ପରିବେଶକୁ ଆଉ ଥରେ ପୁନରାବୃତ୍ତି କରାଯାଉ, ତାଙ୍କୁ ଘୋରେଇ ଅଣାଯାଉ।
ଆଉ ଗୋଟେ କଥା, ସରକାର ସ୍ୱାସ୍ଥ୍ୟ ସେବାର ସୁନ୍ଦର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଶିଶୁ ଏବଂ ଗାଇନିକ ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଏଠି ନାହିଁ। ଏହାକୁ ନେଇକି ଆପଣ କଣ କହିବେ?
ଏଇଟା ଆଶ୍ଚର୍ଯ୍ୟ କଥା, ଏଇଟା ତ ଆଶ୍ଚର୍ଯ୍ୟ କଥା। ତାପରେ ସବୁଠୁ ବଡ଼ ଜିନିଷ ଦେଖନ୍ତୁ, ଇଏ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, କାରଣ ଏଠି କୁହାଯାଏ ଯେ ମୟୂରଭଞ୍ଜର ଟାଣୁଆ ଲିଡର ସୁଦାମ ମାରାଣ୍ଡିଙ୍କ ନିର୍ବାଚନ ମଣ୍ଡଳୀ, ସିଏ ପୁଣି ବର୍ତ୍ତମାନ ଶିକ୍ଷାମନ୍ତ୍ରୀ। ଯଦି ଶିକ୍ଷାମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏଇ ଅବବ୍ୟବସ୍ଥା ରହିଛି ସ୍ୱାସ୍ଥ୍ୟକେନ୍ଦ୍ରର, ତାହେଲେ ଆପଣ ଚିନ୍ତା କରନ୍ତୁ ଏ ଜିଲ୍ଲାର କ'ଣ ହେଇଥିବ। ତାମାନେ 23 ବର୍ଷ ଶାସନ ବିଜେଡ଼ିର, ତାହେଲେ ତାର ପୁରା ଚିତ୍ର ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ମାନେ ଗ୍ରାସରୁଟ୍ରେ ଯେଉଁ ଚିତ୍ର ଏବଂ ତାଙ୍କର ମିଡ଼ିଆରେ ଯେଉଁ ବାହାବା ନେବାର ଚିତ୍ର ଭିତରେ କେତେ ଆକାଶ ପାତାଳ ତଫାତ ରହୁଛି।